ପଞ୍ଜାବ କଂଗ୍ରେସରେ ସଂଗଠନର ବିସ୍ତାର ତଥା ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିବା ପାଇଁ ପଞ୍ଜାବ କଂଗ୍ରେସର ଛାମୁଆ ନବଜୋତ ସିଂ ସିଦ୍ଧୁଙ୍କୁ କଂଗ୍ରେସର ହାଇକମାଣ୍ଡ ଦିଲ୍ଲୀ ଡକାଇଛନ୍ତି। ପଞ୍ଜାବ ପାଇଁ କଂଗ୍ରେସର ପ୍ରଭାରୀ ହରିଶ ରାୱତ ଓ କେସି ବେଣୁଗୋପାଲଙ୍କ ସହ ଏ ସଂକ୍ରାନ୍ତରେ 14 ଅକ୍ଟୋବରରେ ହିଁ ସିଦ୍ଧୁ ବୈଠକ କରିବେ ବୋଲି ହରିଶ ରାୱତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଂଗ୍ରେସ ହାଇକମାଣ୍ଡ ଆଗାମୀ ପଞ୍ଜାବ ବିଧାନସଭା ପାଇଁ ଆଗୁଆ ସଜବାଜ ହେଉଛି ବୋଲି ଜଣାପଡ଼ୁଛି। ଏନେଇ ସିଦ୍ଧୁଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯିବା ସହିତ ସଂଗଠନର ବିସ୍ତାର କରିବା ପାଇଁ ଯୋଜନା ବିଷୟରେ ତଥ୍ୟ ମଗାଯାଇପାରେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 2020 ନଭେମ୍ବର ପରଠାରୁ ପଞ୍ଜାବ କଂଗ୍ରେସର ସମସ୍ତ ସାଂଗଠନିକ ପଦବୀକୁ ଭଙ୍ଗ କରି ଦିଆଯାଇଛି। ଗତ ଜୁଲାଇରେ କଂଗ୍ରେସ ହାଇକମାଣ୍ଡ ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ମୁଖିଆ ଭାବେ ନିଯୁକ୍ତି ଦେଇଥିଲେ। ତେବେ ସିଦ୍ଧୁଙ୍କର ଏହି ସାକ୍ଷାତକୁ ତାଙ୍କର ଇସ୍ତଫା ସହିତ ମଧ୍ୟ ଯୋଡ଼ାଯାଉଛି। ଏହା ଅନୁମାନ କରାଯାଉଛି, ନବଜୋତ ସିଂ ସିଦ୍ଧୁ ତାଙ୍କର ଇସ୍ତଫା ପତ୍ର ଫେରାଇ ନେଇପାରନ୍ତି। ସିଦ୍ଧୁ ଗତ ମାସରେ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନିଙ୍କର ନେତୃତ୍ୱରେ ନିଯୁକ୍ତି ଏବଂ କ୍ୟାବିନେଟ୍ ଅଦଳବଦଳ ନେଇ ଅସନ୍ତୁଷ୍ଟ ଥିଲେ, ଯାହାଫଳରେ ସେ ତାଙ୍କର ଇସ୍ତଫା ଦେଇଥିଲେ। ଏସ୍ଆଇସିସି ସିଦ୍ଧୁଙ୍କର ଇସ୍ତଫା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଚନ୍ନି ଏବଂ ରାଜ୍ୟରେ କିଛି ନେତା ପଞ୍ଜାବ କଂଗ୍ରେସ ପ୍ରମୁଖକୁ ନିଜର ଇସ୍ତଫା ଫେରାଇ ନେବାକୁ ମନାଇବାକୁ ଉଦ୍ୟମ କରିଛନ୍ତି। ତେବେ ସିଦ୍ଧୁ ଅକ୍ଟୋବର 2ରେ ଟ୍ୱିଟ୍ କରି କହିଛନ୍ତି ଯେ ସେ ପଦରେ ରୁହନ୍ତୁ କି ନ ରୁହନ୍ତୁ, ସେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସବୁବେଳେ ରହିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।